ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟା ସତ। କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଡିଜେଲ ନେବାକୁ ଲୋକଙ୍କ ଭିଡ଼ ଜମିଛି। ବିଲ ହୁଡ଼ାରୁ ବାହାରୁଛି ଡିଜେଲ, ଅଜବ ଲାଗୁଥିଲେ ବି କଥାଟା ସତ। କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା କି ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଡିଜେଲ ନେବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟା ସତ, କାରଣ କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲ ହୁଡ଼ାରୁ ଏ ଡିଜେଲ ବାହାରୁଛି ଏବଂ ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା କି ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ପ୍ରଥମେ ସନ୍ଦେହ କରାଯାଉଥିଲା କି ବିଲ ନିକଟରେ ଯେହେତୁ ପେଟ୍ରୋଲ ଟାଙ୍କି ଅଛି ତେବେ ଟାଙ୍କିରୁ କୌଣସି ପ୍ରକାର ଲିକ୍ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି କି କୌଣସି ଲିକ୍ ହୋଇନାହିଁ। ତେବେ କ'ଣ ଅଧିକ ସୂଚନା ଆସୁଛି କି କିଭଳି ଭାବେ ଏ ତେଲ ବିଲ ହୁଡ଼ାରୁ ବାହାରିଲା?
ଦେଖନ୍ତୁ, ପେଟ୍ରୋଲ ପମ୍ପ ଠାରୁ ମାତ୍ର 400 ମିଟର ଦୂରରେ ଏକ ପଥର ଖୋଲରୁ ଡିଜେଲ ବାହାରୁଥିବାର ଅନୁମାନ କରାଯାଉଥିଲା ଏବଂ ତାହା ମଧ୍ୟ ଆଜି ଗ୍ରାମବାସୀ ମାନେ ଦେଖିଥିଲେ ଯେ ଡିଜେଲ ବାହାରୁଛି ଏବଂ ଗ୍ରାମବାସୀ ମାନେ ସେ ନିଜେ ଡିଜେଲକୁ ନେଇ ସଂଗ୍ରହ କରିଛନ୍ତି ଏବଂ ସେଇ ଯୋଉ ଡିଜେଲ ସଂଗ୍ରହ କରାଯାଇଛି ସେଥିରେ ମଧ୍ୟ ନିଆଁ ଲଗାଇ ସେମାନେ ପରୀକ୍ଷା କରିଛନ୍ତି ଏବଂ ସେଥିରେ ଯୋଉ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି, ତ ପାଣି ଏବଂ ନିଆଁର ଡିଜେଲର ସଂସ୍ପର୍ଶରେ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତ ଅଞ୍ଚଳର ମାନେ ପାଖାପାଖି 4ରୁ 5 ଦିନ ତଳେ ଗୁଜବ ହୋଇଥିଲା ଯେ ପଥର ଖୋଲ ନିକଟରେ ଡିଜେଲର ବାସ୍ନା ଆସୁଛି ଏବଂ ସେଇଥିପାଇଁ ଗ୍ରାମବାସୀ ମାନେ ଜାଣିପାରୁନଥିଲେ ଯେ କୌଣସି ଜାଗାରେ ଡିଜେଲ ବାହାରୁଛି। କିନ୍ତୁ ଗତକାଲି ଜଣେ ଗ୍ରାମବାସୀ ସେଇ ପଥର ଖୋଲରୁ ଅଧିକ ପରିମାଣରେ ଡିଜେଲର ବାସ୍ନା ଶୁଙ୍ଘି ପାରି ଜାଣିପାରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଅନ୍ୟ ଗ୍ରାମବାସୀ ମାନଙ୍କୁ କହିଥିଲେ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର ଯୋଉ ଅଞ୍ଚଳ ପଥର ଖୋଲ ରହିଛି ସେଇ ଅଞ୍ଚଳର ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆଜି ସକାଳୁ ଯାଇଥିଲେ ଏବଂ ସେଠାରେ ଡିଜେଲ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦେଖିବାକୁ ମିଳୁଛି ତ ପ୍ରଶାସନ ମଧ୍ୟ ପହଞ୍ଚନ୍ତି, ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସଜାଗ ରହିଛନ୍ତି। କିନ୍ତୁ ଯେହେତୁ ଗ୍ରାମ ପଥର ଖୋଲ ନିକଟରୁ 400 ମିଟର ଦୂରରେ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପରୁ କୌଣସି ପ୍ରକାର ଲିକ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆମେ ପେଟ୍ରୋଲ ପମ୍ପ ସହିତ ସିଧାସଳଖ ଆଲୋଚନା କରିଥିଲୁ ଏବଂ ପେଟ୍ରୋଲ ପମ୍ପର ଯୋଉ ଡେଲି ଅପଡେଟ୍ ରହୁଛି, ଡେଲି ଅପଡେଟ୍ର ତାଳମେଳ ରହିଛି ଏବଂ କୌଣସି ପ୍ରକାର ଲିକ୍ର ସମ୍ଭାବନା ରହିନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ଅନ୍ୟପଟେ ଯୋଉ ଡେଲି ଷ୍ଟକ୍ ମେଣ୍ଟେନାନ୍ସ ହଉଛି, ଡେଲି ଷ୍ଟକ୍ ମେଣ୍ଟେନାନ୍ସରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକଠାକ ରହିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଯୋଉ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି, ଜିଲ୍ଲା ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯୋଉ ପେଟ୍ରୋଲ ପମ୍ପର ତନ୍ନ ତନ୍ନ କରି ତଦନ୍ତ କରିବେ ଏବଂ ଆସନ୍ତାକାଲି ତଦନ୍ତ କରିବେ ଏବଂ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପଥର ଖୋଲ ନିକଟରେ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଯେଉଁଭଳି ଭାବରେ ନିଆଁ ଲାଗି କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ସେଇ ପଥର ଖୋଲକୁ ଯିବା ପାଇଁ ମଧ୍ୟ ପୋଲିସ ବାରଣ କରିଥିବାର ମଧ୍ୟ ଖବର ରହିଛି। ବର୍ତ୍ତମାନ ଗ୍ରାମବାସୀ ମାନେ ପଥର ଖୋଲ ନିକଟରୁ ଯାଇ ଡିଜେଲ ସଂଗ୍ରହ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଝା ସୂଚନା ପାଇଁ।